ମ୍ୟାଥ୍ ଫର୍ ଅଲ୍ କ୍ଲାସେସ୍, ମୁହାଁମୁହିଁ ଉତ୍ତର ଚେଷ୍ଟା କର। ପ୍ରଶ୍ନ: ଦୁଇଟି ସଂଖ୍ୟାର ଯୋଗଫଳ ମାନେ ଏଡ଼ିସନ୍ 23, ଅନ୍ତରଫଳ 13 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଭିଡ଼ିଓକୁ ଏବେ ଏକା ପଜ୍ କର ଓ କମେଣ୍ଟ ବକ୍ସରେ ଆନ୍ସର୍ କର। ଦେଖିବା କେତେ କ୍ଲାସ୍ ପିଲା ଜଲ୍ଦି କରୁଛ। ଧ୍ୟାନ ସେ କ୍ୱେଶ୍ଚନକୁ ଆଉ ଥରେ ଦେଖ, ଭିଡ଼ିଓକୁ ପଜ୍ କର।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ସବୁ ଟ୍ରିକ୍ ପ୍ରାକ୍ଟିସ୍ କରୁଥିବ। ଆଜି ଟ୍ରିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଛୋଟିଆ ଟ୍ରିକ୍ଟେ, ଯେଉଁଟା ତୁମର ବହୁତଟେ ମ୍ୟାଥ୍ରେ ବ୍ୟବହାର ହେବ। ଏକ୍ସ ୱାଇ କ'ଣ, ଗୁଣ କ'ଣ, ସେଇ ଉପରେ ଏକା ଅଛି। ସୋ ଧ୍ୟାନ ସେ ଯୋଗ ବିୟୋଗର ଖେଳଟା ଅଛି। ଯେଉଁମାନେ କମେଣ୍ଟ କରିଦେଇଛ ବହୁତ ବଢ଼ିଆ, ଯେଉଁମାନେ କରିନ ଡିଟେଲ୍ ଭିଡ଼ିଓ ଦେଖିକି ଯାଅ, ବୁଝିକି ଯାଅ। ଲାଷ୍ଟ 30 ସେକେଣ୍ଡର ଗୋଟେ ଚ୍ୟାଲେଞ୍ଜ ଅଛି, ପ୍ରାକ୍ଟିସ୍ କରିକି ଯାଅ। ଆଉ ଯଦି କିଛି ବି ବୁଝିପାରୁଛି, ଏଠି ଦେଖିପାରୁଥିବ ଫେସବୁକ୍ ଗ୍ରୁପ୍ ଚିକୁ ସାର୍ ଲାଇଭ୍ ଯାଇକି ସର୍ଚ୍ଚ କରିବ, ସେଠି ଜଏନ୍ ହୁଅ ଆଉ ତୁମ କିଛି ପ୍ରୋବ୍ଲେମ୍ ଅଛି ପଚାରିପାରିବ। ଏବେ ଚାଲ ଭିଡ଼ିଓକୁ ଡିଟେଲ୍ ବୁଝିକି ଯାଅ ଆଉ କ'ଣ ବୁଝିପାରିଲ କମେଣ୍ଟ ବକ୍ସରେ ଲେଖିକି ଯାଅ।
କ୍ୱେଶ୍ଚନଟାକୁ ଆଉ ଥରେ ଦେଖିଦିଅ, ଯେଉଁଠି ଲେଖା ହେଇଛି ଦୁଇଟି ସଂଖ୍ୟାର ଯୋଗଫଳ 23 ଓ ଅନ୍ତରଫଳ 13, ସଂଖ୍ୟା ଦୁଇଟି ସ୍ଥିର କର। ଯେଉଁଟାରେ କି ମୁଁ ଏକ୍ସ ୱାଇ ନେବି, ତୁମେ ଏ ବି ବି ନେଇପାରିବ, ଗୁଣ ବି ନେଲେ ହେବ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଯାହା ନେଲେ ବି ହେବ। ଏବେ ବୁଝିବା ଦୁଇଟି ସଂଖ୍ୟାର ଯୋଗଫଳ କେତେ। ମୁଁ ପ୍ରଥମ ସଂଖ୍ୟାକୁ ନେଲି, ଦେଖ ତୁମେ ଏବେ ବୁଝିବା ପାଇଁ ପୁରା ମୂଳରୁ କହିଦେଉଛି। ପ୍ରଥମ ସଂଖ୍ୟାକୁ ଏକ୍ସ ନିଆଗଲା, ତୁମେ କହିବ ମୁଁ ଏ ନେବି, ନିଅ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସମାନ ଉତ୍ତର ବାହାରିବ। ଆଉ ଦ୍ୱିତୀୟ ସଂଖ୍ୟା କେଉଁଠି କଥା କହିଛି? ସଂଖ୍ୟା ଦୁଇଟିର କହିଛି, ଦୁଇଟି ସଂଖ୍ୟାର ଯୋଗଫଳ ମୁଁ ୱାଇ ନେଲି। ଏବେ ଚାଲ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟାକୁ ମୁଁ ଏକ୍ସ ନେଇଛି, ସଂଖ୍ୟା ଦୁଇଟିର ଯୋଗଫଳ 23, 23 ଓ ଅନ୍ତରଫଳ, ଅନ୍ତରଫଳ ବୋଲେ ସବଟ୍ରାକ୍ସନ୍, ଯୋଗଫଳ ଏଡ଼ିସନ୍ ଟିକେ ବୁଝ। ଅନ୍ତରଫଳ ସଂଖ୍ୟା ଦୁଇଟିର, ଠିକ୍ ଅଛି। ଏବେ କହିବ ମୁଁ ୱାଇ ଆଗ ଲେଖିଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ତୁମ ଇଚ୍ଛା, ୱାଇକୁ ପ୍ରଥମ ସଂଖ୍ୟା ନେଇପାର, ଏକ୍ସକୁ ଦ୍ୱିତୀୟ ସଂଖ୍ୟା, କିନ୍ତୁ ଏଇ ଉପରେ ଲେଖିଦେବା ଲାଗି ପଡ଼ିବ ପ୍ରଥମ ସଂଖ୍ୟାକୁ ଏକ୍ସ ନେଉଛି। ସୋ ଦେଖ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା 23, ଅନ୍ତରଫଳ 13, ସଂଖ୍ୟା ଦୁଇଟି ସ୍ଥିର କର। ସଂଖ୍ୟା ଦୁଇଟି ଏଇଟା ମାନେ କ'ଣ? ଏକ୍ସ କେତେ ୱାଇ କେତେ ସ୍ଥିର କରିବାର ଅଛି। ସ୍ଥିର ମାନେ ବାହାର କରିବା ଆମେ କେତେ ଏଇଟା ପୁଟ୍ କଲେ ଠିକ୍। ମାନେ ଦେଖ ଆମ ପାଖରେ ଏକ୍ସ ଜଣା ନାହିଁ, ୱାଇ ଜଣା ନାହିଁ, ଏବେ ବାହାର କରିବା। ଏଇଟା ହେଲା ଦେଖ ଗୋଟେ ଛୋଟିଆ କଥା, ଟ୍ରିକ୍ ମନେ ରଖ ସବୁବେଳେ। ପ୍ରଥମ କଥା ହେଲା ଆମେ ଏଟାକୁ ଯୋଗ କରିଦେବା ନହେଲେ ବିଯୋଗ କରିବା, ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। ମୁଁ ଦୁଇଟା ଯାକ ବତେଇଦେବି। ଏବେ ଦେଖ ଅଧା ଅଧାରୁ ପ୍ରଥମେ ମୁଁ କହୁଛି ଯୋଗ କରିଦେବି। କେଉଁ ଦୁଇଟା ଯୋଗ କରିବି? ଏଇ ଦୁଇଟାକୁ। କ'ଣ କ'ଣ ଅଛି ଦେଖ, ଦୁଇଟାରେ କ'ଣ ସମାନ ଉତ୍ତର ଆସୁଛି, ପୁରା ବୁଝିକି ଯାଅ। ଏକ୍ସ ମାଇନସ୍ ୱାଇ 13 ଟିକେ ଅଛି, ମୁଁ ଯୋଗ କରିଦେଲି, ଠିକ୍ ଅଛି। ଯୋଗ ଏକ୍ସ ଯୋଗ ଏକ୍ସ କେତେ ହେଲା? 2x, ଗୁଣ ଯୋଗ ଗୁଣ 2 ଗୁଣ, ଠିକ୍ ଅଛି। ଏକ୍ସ ଯୋଗ ଏକ୍ସ 2x, Y ଯୋଗ ମାଇନସ୍ ୱାଇ, ଟଙ୍କାଟେ ଥିଲା ଫେର୍ ମାଇନସ୍ ଟଙ୍କାଟେ, ଟଙ୍କେ ମାଇନସ୍ ମାନେ ମାଇନସ୍ ମାନେ ଉଧାରି, ବୁଝ। ଯେଉଁମାନେ ଦେଖିନ ଚ୍ୟାନେଲ୍ ଥରେ ଭିଜିଟ୍ କରିଦିଅ, ବୁଝିଦେବ। ୱାଇ ଆଉ ମାଇନସ୍ ୱାଇ ମିଶିଲେ ଏଇଟା କ'ଣ ହୁଏ? କଟିଯାଏ। କ'ଣ କଟିଗଲା? ଏଇଟା ଯୋଗର ଅଛି ବିଯୋଗର ଅଛି, କଟିଗଲା କ୍ଲିୟରଲି। ତ 0 ୱାଇ, ତ ୱାଇ ଏଇଟା ଖାଲି 2x ରହିବ। ଯୋଗ 23 ଯୋଗ 13, ସବୁ ଯୋଗ ହେବ। 23 ଯୋଗ 13 କଲେ 36। ତ ଦେଖ 2 ଏକ୍ସକୁ 36, 2 ଗୁଣକୁ 36, ତ ଗୁଣେକୁ କେତେ? 36 ହରଣ 2, 2 ଗୁଣକୁ 36, ଗୁଣକୁ 36 ହରଣ 2, 36 ହରଣ 2, 2 କେ 2, ଏଠି ବଞ୍ଚିଲା ଆଉ 1 6, 2 ଅଷ୍ଟା 16, ଏକ୍ସ ବାହାରିଲା 18। କ୍ଲିୟରଲି ବୁଝ, ଏକ୍ସ ବାହାରିଲା 18, ଠିକ୍ ଅଛି। ଯେତେ ତ ଆମେ ଏବେ ପୁଟ୍ କରିବା ଆମର ଯାହା କ୍ୱେଶ୍ଚନ୍ ଦେଇଛି, ଠିକ୍ ହେଉଛି ନା ଦେଖିବା। ଏକ୍ସ ଯୋଗ ୱାଇ ଯେ 23, ଠିକ୍ ଅଛି, 23, 23, ଏକ୍ସ ବାହାରିଲା 18, ତ ୱାଇ କେତେ ଯେ 23 ହେବ। ଏଇଟା ଯେଉଁ ଉଲ୍ଟିଗଲା ସେଟା ଗତ କ୍ଲାସ୍ର କ୍ୱେଶ୍ଚନ୍ ଥିଲା, ଯାଇକି ଥରେ ଭିଜିଟ୍ କରିଦେବ କେଉଁଟା ଥିଲା ଇମ୍ପୋର୍ଟାଣ୍ଟଟା। 18ରେ କେତେ ଯୋଗ କଲେ 23 ହେବ? 5। ଦେଖ ଏଇଟା ବି ପୁଟ୍ କରିବା ତ ତାହେଲେ ଏକ୍ସ ହେଲା 18, କଟାଣ ଏଇଟା ଧ୍ୟାନ ସେ ଦେଖ, ୱାଇ 5 କେତେ ହେଉଛି? 18ରୁ 5 ଗଲେ 13। ଦେଖ 23 13 ଠିକ୍ ବାହାରିଲା। ପ୍ରଥମ ସଂଖ୍ୟା ଯଦି 18 ନେଉଛେ, 18 ଦୁଇଟି ସଂଖ୍ୟାର ଯୋଗଫଳ ହେଲା 18ରେ 5 ମିଶିଲେ 23, ବିଯୋଗଫଳ 18ରୁ 5 ଗଲେ 13।
ଠିକ୍ ବାହାରିଲା ଆମର କରେକ୍ଟ ଉତ୍ତର। ଏତିକିରେ ଜଣେ ଠିକ୍ ଉତ୍ତର ବାହାର କରିଦେଲା ଯୋଗ କରିକି। ତୁମକୁ ବୁଝେଇବା ପାଇଁ ମୁଁ ଆଉ ଥରେ ବିଯୋଗରେ ଚେକ୍ କରୁଛି, ଜଣେ ଯଦି ଯୋଗ ବଦଳା ବିଯୋଗ କରିବ ଠିକ୍ ବାହାରୁଛି କି ନାହିଁ। ଚାଲ ଦେଖିବା। ଏକ୍ସ ଯୋଗ ୱାଇ ଯେ 23, ଏକ୍ସ ବିଯୋଗ ୱାଇ ଯେ 13, ଏଇଟା ଦେଇଛି। ତ ଏଇଟା ମୁଁ ଯୋଗ ପ୍ରଥମେ ନେଇଥିଲି, ସବୁ ଯୋଗ କରିଥିଲି, ଏବେ କରିବି ବିଯୋଗ। ଠିକ୍ ଅଛି। ଏବେ ଦେଖ, ଇମ୍ପୋର୍ଟାଣ୍ଟ କଥା ଅଛି। ଏକ୍ସରୁ ଏକ୍ସ ଗଲେ 0, କୌଣସି ବି ସଂଖ୍ୟା ସେଇ ସଂଖ୍ୟାରେ କଟାଣ ହେଇଗଲେ 0 ହେଇଯାଏ। ଠିକ୍ ଅଛି। ୱାଇ କଟାଣ ମାଇନସ୍ ୱାଇ, ୱାଇ କଟାଣ ମାଇନସ୍ ୱାଇ କ'ଣ ହେଇଯିବ? ୱାଇ କଟାଣ ମାଇନସ୍ ୱାଇ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ବୁଝ, ଯେଉଁମାନେ ଗୁଣନ ଜାଣିନ, ମାଇନସ୍ ମାଇନସ୍ ପ୍ଲସ୍ ହୁଏ। କପିରେ ଲେଖିଦିଅ, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହୁଏ। ଯେମିତିକି -2 ଗୁଣନ -8 କ'ଣ ହେବ? ଯୋଗ 16। ମାଇନସ୍ ମାଇନସ୍ ପ୍ଲସ୍ ହୁଏ। ଏଇଟା ମାନେ ଯେଉଁମାନେ ବି ଜାଣିନ, ଚ୍ୟାନେଲ୍ ଥରେ ଭିଜିଟ୍ କର, କମେଣ୍ଟ ବକ୍ସରେ ଲେଖିପାରିବ ଯେ ଏଇଟା ବୁଝିପାରୁନ କେଉଁଟା, ସେ ଯୋଗ ବିଯୋଗ ବୁଝୁନ, କ'ଣ ବୁଝୁନ, ନିଜ ନାଁ ସାଙ୍ଗେ କ୍ଲାସ୍ ସଂଖ୍ୟା ଲେଖିଦେବ। ଚାଲ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ୱାଇ ୱାଇ 2 ୱାଇ। ଠିକ୍ ଅଛି। ଯେ କଟାଣ ଏଇଟା ଆମେ କରୁଛୁ, 23ରୁ 13 ଗଲେ କଟେଇଦେବା, 3ରୁ 3 ଗଲେ 0, 2ରୁ 1 ଗଲେ 10, 2 ୱାଇ ଯେ 10। ତ ୱାଇ କେତେ ଦେଖ, 2 ଗୁଣ ଯେ 10, ତ ଗୁଣେକୁ ବାହାରିବ 10 ହରଣ 2, 10 ହରଣ 2 ଯେ 5। କ୍ଲିଅର? ୱାଇ ବାହାରିଲା 5। ତ ଆମେ ପ୍ରଥମେ ପୁଟ୍ କରିବା, ଏଇଭଳି ଚେକ୍ କରିଦେବା ପୁଣି। ଏକ୍ସ ଯୋଗ ୱାଇ ଯେ 23, ୱାଇ ବାହାରିଲା 5, ତ ଏକ୍ସ କେତେ? ତ କେତେରେ 5 ମିଶିଲେ 23 ହେଉଛି? 23 କଟାଣ 5 କରିଦେବ, 18 ବାହାରିବ। ଚେକ୍ କର, ତୁମେ ଏଇଟା ନିଜେ ଚେକ୍ କରିପାରିବ। 23 କଟାଣ 5 18 କି ନୁହେଁ? 13ରୁ 5 ଗଲେ 8, ଏଇଟା 2ରୁ 1 ଯାଇଛି ନା, 18। ଠିକ୍ ଅଛି। 18 ଯୋଗ 5 23। ଏବେ ସେହିପରି ଏକ୍ସ କଟାଣ ୱାଇ ଯେ 13 ହେଉଛି କି ନାହିଁ ଦେଖିବା। 18 ବାହାରିଲା ନା ଏକ୍ସ, 18 କଟାଣ 5 13। ଠିକ୍ ଅଛି। ଦୁଇ କେସ୍ରେ ଚେକ୍ କରିପାରୁଥିବ, ଏ କେସ୍ ବି କେସ୍, ଯେଉଁଟାରେ ଯୋଗ କଲେ ଉତ୍ତର ବାହାରୁଛି, ବିଯୋଗ କଲେ। ଏଇଟା ହେଉଛି ବୀଜ ଗଣିତ। ଯେଉଁମାନେ ଜାଣିପାରୁନ କ୍ଲିୟରଲି, ଆହୁରି ଚ୍ୟାନେଲରେ ଏଇଭଳିଆ ନମ୍ବର ଅଛି ବହୁତଟେ, ଚେକ୍ କର। ଆଉ ଯଦି ବୁଝିବାର ଅଛି ପଚାରିପାରିବ। ସୋ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର ଯଦି ଦେଇଥିଲା, ସ୍ଥିର କର। ପ୍ରଥମ ସଂଖ୍ୟା ଆମକୁ କେତେ ବାହାରିଲା? ପ୍ରଥମ ସଂଖ୍ୟା ବାହାରିଲା 18, ଦ୍ୱିତୀୟ ସଂଖ୍ୟା ବାହାରିଲା 5। ଦେଖ, 18 5 23, 18ରୁ 5 ଗଲେ 13। କ୍ଲିଅର? ତ ସଂଖ୍ୟା ଦୁଇଟି ହେଉଛି 18 ଓ 5। ତୁମେ ଏକ୍ସ ୱାଇ ବଦଳା ଏ ବି ବି ନେଇପାରିବ, ଗୁଣ ନେଇପାରିବ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା, ତୁମ ଯାହା ଇଚ୍ଛା ନିଅ, ଧାରା ସମାନ। ଏଠି ଦେଖ, ପ୍ରଥମ ସଂଖ୍ୟା ଏମିତି ଲେଖିବ, ଲେଟ୍ ହେବ ବୋଲି ମୁଁ ଏକ୍ସ ୱାଇ ନେଇଯାଇଛି। ଠିକ୍ ଅଛି। ଭିଡ଼ିଓ ଯେଉଁମାନେ ବୁଝିପାରୁନ, ଆଉ ଥରେ ବି ଚେକ୍ କରିଦେବ, ଫାଷ୍ଟରୁ ଲାଷ୍ଟ ଚେକ୍ କରିଦେବ। ଏବେ ଚାଲ ଦେଖ, 30 second challenge, 30 second challenge, half ମିନିଟ୍ରେ ଉତ୍ତର କରିବାକୁ ଚେଷ୍ଟା କର। ଚାଲ କ୍ୱେଶ୍ଚନ୍, ଏକ୍ସ ପ୍ଲସ୍ 5 ସମାନ 29, ତ ଏକ୍ସ କେତେ? ଫଟାକ ସେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖ, ନିଜ କ୍ଲାସ୍ ନେମ୍ ଆଉ ନିଜ ନେମ୍ ସାଙ୍ଗେ। କ୍ୱେଶ୍ଚନ୍ ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ। ବ୍ରାକେଟ୍ ଅଛି ଦୁଇଟା ଯାକ ଦେଖ, -5 y bracket -5 y equal to କେତେ? କ୍ୱେଶ୍ଚନ୍ 1 2 ଦେଇକି ଆନ୍ସର୍ ଲେଖିକି ଯାଅ। କେମିତି ଲାଗିଲା ଏକ୍ସ ୱାଇ କୁହ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଯାଇଥିବ, ଏକ୍ସ କ'ଣ, ୱାଇ କ'ଣ, ଗୁଣ କ'ଣ, ସବୁ ସମାନ କଥା। ଭଲ ଲାଗିଲା ତାହେଲେ ସାଙ୍ଗକୁ ପକ୍କା ସେୟାର କର, ନିଜ ଯେତେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ଆଉ ଲାଇକ୍ କର। ତଳେ ଦେଖ ଲାଲ କଲର୍ ବଟନ୍ଟେ ଦିଶେ, ସେଟାକୁ ପ୍ରେସ୍ କରିକି ଯାଅ ପ୍ରତିଦିନର କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ। Visit the channel for more video.